ବିଜେଡି और ବିଜେପି ଏ ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଏ ଯେଉଁ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି ଆପଣମାନେ, ଏ ଉପରେ ଉପରେ ସବୁ ଶକ୍ତି ପ୍ରଦର୍ଶନ ବିଜେଡି ଏବଂ ବିଜେପିର। ଏ ଦୁଇ ଜଣ ମିଶିକିରି ଅଛନ୍ତି, ବିଜେପି ଏବଂ ବିଜେଡି। ନିର୍ବାଚନ ପାଖକୁ ପାଖକୁ ଆସୁଛି, ସେଥିପାଇଁ କେନ୍ଦ୍ର ନେତାମାନେ ଏଠି ଏବଂ ଏ ଯେଉଁ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି ଆପଣମାନେ, ଏ ଉପରେ ଉପରେ ସବୁ ଶକ୍ତି ପ୍ରଦର୍ଶନ ବିଜେଡି ଏବଂ ବିଜେପିର। ଏ ଦୁଇ ଜଣ ମିଶିକିରି ଅଛନ୍ତି, ବିଜେପି ଏବଂ ବିଜେଡି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ କଟକ ଯିବାର ଗସ୍ତ ରହିଛି, ଯାହା ପତ୍ର ପତ୍ରିକାରେ ମୁଁ ଦେଖିବାକୁ ପାଇଥିଲି। ତେଣୁ ଏତିକି ନୂତନତ୍ୱ ନାହିଁ। ବିଜେଡି और ବିଜେପି ଏ ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ତାଙ୍କର ଦଳ କ'ଣ କରୁଛି ସେ ଭିତରକୁ ମୁଁ ଯିବାକୁ ଚାହେଁ ନାହିଁ। ଆମର ଦଳ ଯେଉଁଟା କରୁଛି, 75 କିଲୋମିଟର୍ସ, 75 ବର୍ଷ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଏଆଇସିସିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀ, ଆମର ଇନଚାର୍ଜ ଡକ୍ଟର ଚେଲା କୁମାରଜୀ ଯେଉଁଟା ପଠାଇଛନ୍ତି ଆମକୁ ନିର୍ଦ୍ଦେଶ, ଆମର 75 କିଲୋମିଟର ଲେଖାଏଁ ପ୍ରାୟ ସମସ୍ତ ଜିଲ୍ଲାରେ 9 ତାରିଖରୁ ଆରମ୍ଭ ହେବ ଏବଂ ଆସନ୍ତା 14 ତାରିଖ ଦିନ ସେଇଟା ସମାପ୍ତ ହେବ। ଭାରତବର୍ଷରେ କଂଗ୍ରେସର ସ୍ୱାଧୀନତା ସଂଗ୍ରାମୀରେ କେମିତି ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲଜୀ, ମୌଲାନା ଆଜାଦ ସମସ୍ତେ ଭାଗ ନେଇକି ଦେଶକୁ ସ୍ୱାଧୀନ କରିଥିଲେ, ସେସବୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏବଂ ବର୍ତ୍ତମାନ ଯେଉଁ ଭାଜପା ସରକାର ରହିଛି, ଏମାନେ ସେତେବେଳେ କେଉଁଠି ଥିଲେ? ଏଆର୍ଏସ୍ଏସ୍ କେଉଁଠି ଥିଲେ? ଏବେ ଯେଉଁ ନେତାମାନେ କହୁଛନ୍ତି, ଏମାନେ କେଉଁଠି ଥିଲେ? ସେଥିପାଇଁ କେବଳ କ୍ଷମତା ପାଇବା ପାଇଁ ଏମାନେ ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। 22 ବର୍ଷ ରହିଲା ପରେ ନହେଲେ ଆଜି ପଛୁଆ ଅଞ୍ଚଳରେ ଥିବା ଲୋକମାନେ, ପଛ ଧାଡ଼ିରେ ଠିଆ ହେଇଥିବା ଲୋକମାନଙ୍କର ମୁହଁରୁ ହସ ଟିକେ ଫୁଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। କଂଗ୍ରେସ ଦଳ, ଏ ବିଜେଡି ଏବଂ ବିଜେପିର ବିକଳ୍ପ ହେଉଛି କଂଗ୍ରେସ। ଏବଂ ନବୀନ ପଟ୍ଟନାୟକ ସରକାରକୁ 22 ବର୍ଷ ଭିତରେ ଯେଉଁ କଂଗ୍ରେସ ଯେଉଁ ଓଡ଼ିଶାକୁ ତଳିତଳାନ୍ତ କରିଛି, ତାର ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି ସେଟା ରହିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଗରିବ ଜନସାଧାରଣଙ୍କର ନ୍ୟାୟ ନ ପାଇବେ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ତାର ଲଢ଼େଇ ଜାରି ରଖିଥିବ।